କୁଚିଣ୍ଡା କଂଗ୍ରେସ ଭବନ ରାଜୀବ ଗାନ୍ଧୀ ସମ୍ମୁଖରେ ବିକ୍ଷୋଭ। ଆଜି କୁଚିଣ୍ଡାର କଂଗ୍ରେସ ଭବନ ରାଜୀବ ଗାନ୍ଧୀ ସମ୍ମୁଖରେ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ମିଳିତରେ ଏକ ବିକ୍ଷୋଭ ଆନ୍ଦୋଳନ ଆରମ୍ଭ ହୋଇଛି। ଏହି ଆନ୍ଦୋଳନ ରାଜ୍ୟ କଂଗ୍ରେସ TTC ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ କେନ୍ଦୁଝରରେ ବିଜେପି କର୍ମୀ ଆକ୍ରମଣ କରିଥିବାରୁ ବିଜେପି ପ୍ରତି ବିକ୍ଷୋଭ। କୁଚିଣ୍ଡା କଂଗ୍ରେସର ଯୁବ କଂଗ୍ରେସ ଦଳ ଓ ଛାତ୍ର କଂଗ୍ରେସ ଦଳ ନାରାବାଜି କରିଥିଲେ ଆଉ କହିଥିଲେ, ଆଗାମୀ ଦିନରେ ବିଜେପିର କୌଣସି ନେତା କୁଚିଣ୍ଡାକୁ ଆସିଲେ ପ୍ରବେଶ କରିବାକୁ ଦେବ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ଯୁବ କଂଗ୍ରେସ ଦଳର ଜଗା ବେହେରା ଓ ଛାତ୍ର କଂଗ୍ରେସ ଦଳ ସଭାପତି ଆଶିଷ ପ୍ରତାପ ସିଂ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ଏଥିରେ କୁନା ମାଝୀ, ମହମ୍ମଦ ସରଫି, ଏମ.ଡି କଲାମ, ଯୋଗେଶ୍ୱର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।